ପାଣିକୋଇଲି ଥାନାରେ ରଙ୍ଗିଲା ପୁଲିସ, ବାବୁସାନଙ୍କ ଗୀତ ବଜେଇ ନାଚିଲେ ନାଗିନ ଡ୍ୟାନ୍ସ। ଦେଖନ୍ତୁ ଏହି ଭାଇରାଲ୍ ଭିଡିଓ। ଥାନା ଭିତରେ ନାଗିନ ଡ୍ୟାନ୍ସ। ଆଜ୍ଞା ହଁ, ଆମେ କହୁଛୁ ଏମିତି ଏକ ଥାନାର କଥା, ଯେଉଁଠି ଥାନାର ସବୁ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଥାନା ଅଧିକାରୀ ପର୍ଯ୍ୟନ୍ତ ନୃତ୍ୟ ଗୀତରେ ମାତିଥିବା ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ହୋଲି ବେଳର ହୋଇଥିବା ବେଳେ ଏବେ ଏହା ଭାଇରାଲ ହୋଇଥିବା କୁହାଯାଉଛି। ସମ୍ପୂର୍ଣ୍ଣ ପୁଲିସ ୟୁନିଫର୍ମରେ ପୁଲିସ ବାବୁମାନେ ରଙ୍ଗ ବୋଳାବୋଳି ହୋଇ ନୃତ୍ୟ ଗୀତ କରୁଥିବା ଏହି ଭିଡିଓରେ ଦେଖିବାକୁ ମିଳିଛି। ଏହା ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଭିତର ଦୃଶ୍ୟ ବୋଲି କୁହାଯାଉଛି। ଥାନାର କର୍ମଚାରୀମାନେ ଯେଉଁ ଗୀତରେ ନାଚୁଛନ୍ତି, ତାହା ହେଉଛି ଓଲିଉଡର ଲୋକପ୍ରିୟ ନାୟକ ବାବୁସାନଙ୍କ ଅଭିନୀତ ସିଷ୍ଟର ଶ୍ରୀଦେବୀର ନାଗିନ ଗୀତ। 2017ରେ ମୁକ୍ତିଲାଭ କରିଥିବା ସିଷ୍ଟର ଶ୍ରୀଦେବୀର ଏହି ଗୀତରେ ବାବୁସାନଙ୍କ ସହ ନାୟିକା ଶିବାନୀଙ୍କୁ ଦେଖିବାକୁ ମିଳିଥିଲା। ଏହି ସିନେମାର ସଙ୍ଗୀତକାର ଅଭିଜିତ ମଜୁମଦାର ଓ ନିର୍ମଳ ନାୟକ ଏହାର ଗୀତିକାର, ଅଶୋକ ପତି ଏହାର ନିର୍ଦ୍ଦେଶକ। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ଇନପୁଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।